ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେତେ ଗୁଡ଼ାକ ବିକାଶମୂଳକ ଯୋଜନା ଅଛି, ସେଥିଦ୍ୱାରା ବହୁତ ଗରିବ ଲୋକ ଗୁଡ଼ାକ, ସବୁ ପ୍ରକାର ଲୋକ ଉପକୃତ ହେଇଛନ୍ତି, ଯଦ୍ୱାରା ସେମାନଙ୍କର ଆଶୀର୍ବାଦ ମୋ ଉପରେ ପୁରା ଅଛି।
ଆପଣ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଆମ ତ ବିଜୁ ଯୁବ ପରିବାର ତରଫରୁ ଆଉ ଆମର ରିସେଣ୍ଟଲି କୋଭିଡ଼ ସମୟରେ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ। ବ୍ଲଡ଼ କ୍ୟାମ୍ପ କରୁଥିଲୁ, ନିରୀହ ପଶୁପକ୍ଷୀମାନଙ୍କର ଖାଦ୍ୟ ବ୍ୟବସ୍ଥା କରୁଥିଲୁ। ଉଠା ଦୋକାନୀ ବାଲେ ଯେଉଁମାନଙ୍କ ଦୋକାନ ବ୍ୟବସାୟ ବନ୍ଦ ହେଇଯାଇଥିଲା, ସେମାନଙ୍କୁ କିଛି ଯୁବଗୋଷ୍ଠୀ ଚାନ୍ଦା ଆଦାୟ କରିକି ସେମାନଙ୍କୁ ସାହାଯ୍ୟ କରୁଥିଲୁ। ବହୁତ ଗୁଡ଼ା ଏରିଆରେ, ମାନେ ଲୋକାଲରେ ବହୁତ ସାହାଯ୍ୟ ସେବା କରୁଛୁ। ସେମାନେ ଆମ ଉପରେ ଖୁସି ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଖୁସି ଅଛନ୍ତି, ସେମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆମ ଏରିଆରେ ତ ପ୍ରାୟତଃ ସବୁ କାର୍ଯ୍ୟ ବହୁତ କିଛି ପୂରଣ ହେଇଯାଇଛି। ଆଉ କିଛି କିଛି ବର୍ତ୍ତମାନ ନାଳ ନର୍ମଦା ରୋଡ଼ ଆପଣ ଦେଖୁଥିବେ, ଟାଉନରେ ବୁଲୁଥିବେ, ଚାଲିଛି। ମୁଁ ଆସିଲା ପରେ ଯାହା କିଛି ଅଛି ସେଗୁଡ଼ା ଲାଗି ପଡ଼ି ମୁଁ ପୂରଣ କରିଦେବି। ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆମ ମାନ୍ୟବର ବିଧାୟକ MLA sir, ମାନ୍ୟବର MP Chandrashekhar Sahu sir, ଆମର ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ ଆଉ ଏରିଆର ଯେତେକ ବିଜୁ ପରିବାର ସଦସ୍ୟ, ସେମାନଙ୍କୁ ଶ୍ରେୟ ଦେବି ସାର୍।